ଗୁଡ଼୍ ମର୍ଣ୍ଣିଂ। ଏବଂ ଆଜି ମୁଁ ପୁଣି ଗୋଟେ ଭିଡ଼ିଓ ଯେଉଁଟାକି ଆପଣ ରିଏଲ୍ ଲାଇଫ୍ରେ ଆପ୍ଲିକେବଲ୍ ଅଛି, ସେଇ ଗୋଟେ ଜିନିଷ ଗୋଟେ ଆଣିଛି, ଗ୍ରାଟିଟ୍ୟୁଡ଼୍। ଅଲରେଡ଼ି ଆପଣ ଦେଖି ସାରିଥିବେ ଗ୍ରାଟିଟ୍ୟୁଡ଼୍। ଗ୍ରାଟିଟ୍ୟୁଡ଼୍ ମାନେ କ'ଣ? କୃତଜ୍ଞ ହେବା, ଠିକ୍ ଅଛି, ଉପକୃତ ହେବା। You should feel grateful, ଠିକ୍ ଅଛି। ଆପଣ ସବୁବେଳେ ଲେଟର୍ରେ ୟୁଜୁଆଲ୍ ଲେଖନ୍ତି ନା, "I will be grateful for such and such actions", ଠିକ୍ ଅଛି, ଏମିତି। ତ କ୍ରିକେଟର୍ସମାନଙ୍କ ଫଟୋ କାହିଁକି ଲଗା ହେଇଛି? Because they have achieved something in their life, ଠିକ୍ ଅଛି। ଆଣ୍ଡ ସେମାନେ ନିଜେ କୁହନ୍ତି, ଆପଣ ଦେଖିଥିବେ ସୁରେଶ ରୈନା ଗ୍ରାଟିଟ୍ୟୁଡ଼୍ ବିଷୟରେ କୁହନ୍ତି, ବିଲିଭ୍ ବିଷୟରେ କୁହନ୍ତି। ତ ଏଇସବୁ ୱାର୍ଡ଼ସର ଇମ୍ପୋର୍ଟାନ୍ସ କ'ଣ ଲାଇଫ୍ରେ ମୁଁ ଆଜି ବତେଇବି। ଆଣ୍ଡ ଏମାନେ ତ ଟାଟୁ ବି ବନେଇ ଦିଅନ୍ତି, ଠିକ୍ ଅଛି। ଲାଇକ୍ ମାନେ ଏତେ ହିଁ ଇମ୍ପୋର୍ଟାନ୍ସ ଅଛି ଏଇ ଜିନିଷର, ସବୁ ୱାର୍ଡ଼ର ସବୁ ଇମ୍ପୋର୍ଟାନ୍ସ ଅଛି। ଗ୍ରାଟିଟ୍ୟୁଡ଼୍, ବିଲିଭ୍, ବିକମ୍, ଏସବୁ ଜିନିଷ ଆପଣ ଦେଖିଥିବେ। ତ କ୍ରିକେଟ୍ ଏବେ IPL ବି ଚାଲିଛି, ସମସ୍ତେ କ୍ରିକେଟ୍ ବି ଦେଖୁଥିବେ। ତ I thought କି I should relate this, because ମୁଁ ବି କିଛି ଏଇ ରିଲେଟେଡ଼୍ ଏକ୍ସପିରିଏନ୍ସ ମୋର ବି ଅଛି। ତ ଜଷ୍ଟ ବିଇଙ୍ଗ ଗ୍ରେଟଫୁଲ୍, ଏଇଟା ସବୁଠି ଆପ୍ଲିକେବଲ୍, ଠିକ୍ ଅଛି। ତ ଆମେ ଯିବା, କିଛି ଫଟୋଜ୍ ମୁଁ ଆଣିଛି, ଦେଖିଦିଅନ୍ତୁ। ବିରାଟ କୋହଲି, ତ ମୁଁ ତ ପାଗଳ ନୁହେଁ। ଦେଖନ୍ତୁ, ସେ ନିଜେ ଏଇଠି ଲେଖିଛନ୍ତି ଗ୍ରାଟିଟ୍ୟୁଡ଼୍, ଠିକ୍ ଅଛି। ବୁକ୍, ୟାଙ୍କର ବୁକ୍ ବି ଅଛି, ଠିକ୍ ଅଛି। ଏଇ ଗ୍ରାଟିଟ୍ୟୁଡ଼୍ ଉପରେ ବୁକ୍ ବି ଲେଖିଛନ୍ତି ସୁରେଶ ରୈନା ଯିଏ ଅଛନ୍ତି। That is grateful କାହିଁକି ହେବା କଥା, ଠିକ୍ ଅଛି। ମାନେ ଗୋଟେ ନର୍ମାଲ୍ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେଉଛି। ସପୋଜ୍ ଆପଣଙ୍କ ଲାଇଫ୍ରେ କିଛି ଗୋଟେ ଭଲ ଜିନିଷ ହେଉଛି, ଠିକ୍ ଅଛି। ଆପଣ ସେଇଟାକୁ କେବେ ହାଇଲାଇଟ୍ କରନ୍ତିନି, ଓକେ, ଠିକ୍ ଅଛି। ଆପଣ ସବୁବେଳେ ନିଜ ଯାହା ଖରାପ ହେଇଛି ତାକୁ ବାରମ୍ବାର ବାରମ୍ବାର କୁହନ୍ତି କି ୟାର ଏଇଟା ହେଇଗଲା, ସେଇଟା ହେଇଗଲା, ସେଇଟା ହେଇଗଲା, ଏଇଟା ହେଇଗଲା। ବଟ୍ ଭଲ ଜିନିଷଟା ପାଇଁ ଆପଣ କେବଳ ଥରେ ହିଁ ଖୁସି ହୁଅନ୍ତି, ଠିକ୍ ଅଛି। ସେଇ ଭଲ ଜିନିଷଟା ପାଇଁ ବାରମ୍ବାର ଖୁସି ହୁଅନ୍ତୁ, ବଟ୍ ଖରାପ ଜିନିଷଟାକୁ ହାଇଲାଇଟ୍ କରନ୍ତୁନି। କଥା ହେଲା ଏଇଟା। ତ ଆମେ ଯିବା କି ଗୋଟେ ଷ୍ଟୋରି, ମୁଁ ସର୍ଟ ଷ୍ଟୋରି ଗୋଟେ ଆଣିଛି, ଆଣ୍ଡ କେମିତି being grateful helped a person, ଠିକ୍ ଅଛି। ତ ଦେଖନ୍ତୁ, ଗୋଟେ ମାନେ ରାଜା ଥିଲେ, ଠିକ୍ ଅଛି। ମାନେ ସେ ବହୁତ ହି ମାନେ କ'ଣ ପ୍ରଜାବତ୍ସଳ ରାଜା ଥିଲେ, ଠିକ୍ ଅଛି। ମାନେ ସେ ଚାହୁଁଥିଲେ କି ଗଭର୍ଣ୍ଣାନ୍ସ ଯେଉଁ ଅଛି, ଠିକ୍ ଅଛି, ପ୍ରଶାସନ ଯେଉଁ ଅଛି, ସେ ଭଲସେ ଚାଲୁ ଏବଂ ପୁରା ରୁଟ୍ରୁ, ମାନେ ଗ୍ରାସ ରୁଟ୍ ଲେଭେଲରେ ବହୁତ ବଢ଼ିଆ ସେ ଚାଲୁ। ତ ସେ କ'ଣ କଲେ? ତ ଆମର ସେ ଯେଉଁ ରାଜା ଥିଲେ, ଠିକ୍ ଅଛି, ତାଙ୍କ ନାଁ, ତାଙ୍କ ଯେଉଁ ରାଜ୍ୟରେ ସେ କ'ଣ କରନ୍ତି କି ଯାହା ବି କାମ ଥାଏ, ପ୍ରଶାସନିକ କାମ ଯାହା ବି ଥାଏ, ସେ ଚାହାନ୍ତି କି ଗ୍ରାସ ରୁଟ୍ ଲେଭେଲରେ କେମିତି ସବୁ କିଛି ଠିକ୍ ହଉ ଆଉ ସବୁ ଲୋକ ଖୁସିରେ ରୁହନ୍ତୁ, ଠିକ୍ ଅଛି। ତ ସିଏ କ'ଣ କରନ୍ତି, ଯାହା ବି କାମ ବଗେରା ଯାହା ବି କିଛି ହୁଏ ତାଙ୍କ ରାଜ୍ୟରେ, ତାପରେ ସେ କ'ଣ କରନ୍ତି କି ଛଦ୍ମବେଶରେ, ଠିକ୍ ଅଛି, ଛଦ୍ମବେଶରେ ଯାଆନ୍ତି, ବୁଲନ୍ତି ଗାଁରେ ଏବଂ ରିଭ୍ୟୁ ନିଅନ୍ତି, ଫିଡ଼ବ୍ୟାକ୍ ନିଅନ୍ତି ଲୋକମାନଙ୍କର। ତ ସେ ଗାଁରେ ଦୁଇଟା ଲୋକ ଥାଏ, ଗୋଟେ ହେଉଛି ହରି ଆଉ ଗୋଟେ ହେଉଛି ଶ୍ୟାମ। ଶ୍ୟାମ କ'ଣ, ଶ୍ୟାମ ବହୁତ ହି ପେସିମିଷ୍ଟିକ୍ ଟାଇପ୍ ଲୋକଟା, ଟିକେ ନେଗେଟିଭ୍ ଲୋକଟା, ଠିକ୍ ଅଛି। ମାନେ ଭଗବାନଙ୍କୁ ମାନେନି ଟିକେ, ଠିକ୍ ଅଛି, ମାନେ ଅମାନିଆ ଲୋକଟା। ବଟ୍ ହରି ଯିଏ ଥିଲା ସେ ବହୁତ ଅପ୍ଟିମିଷ୍ଟିକ୍ ଲୋକଟା, ଭଗବାନ ବିଶ୍ୱାସୀ। ତ ଦିନେ କ'ଣ ହେଲା, ଦୁଇ ଜଣଙ୍କର ଗୋଟେ ଜମି ବିବାଦ ଥିଲା, ଠିକ୍ ଅଛି। ତ ସେମାନେ ଗଲେ ରାଜାଙ୍କ ପାଖକୁ କି ଆଉ ଏମିତି ଜମି ବିବାଦ ଅଛି। ତ ରାଜା ସାଙ୍ଗେ ସାଙ୍ଗେ ସେ କାମଟା କରିଦେଲେ, ଠିକ୍ ଅଛି। ମାନେ ସାଙ୍ଗେ ସାଙ୍ଗେ ମାନେ କି ଯେତିକି ଅତି ଶୀଘ୍ର ସେ କାମଟାକୁ କଲେ। ତ ଏବେ କ'ଣ ହେଲା, ଏବେ ଯେହେତୁ କିଛି ନୂଆ ଲୋକ ଏମାନେ ଯାଇଥିଲେ ରାଜାଙ୍କ ପାଖକୁ, ତ ସେମାନେ ଇଏ ଗଲେ ଫିଡ଼ବ୍ୟାକ୍ ଛଦ୍ମବେଶରେ ଗଲେ। ତ ଫାଷ୍ଟ ହରି ପାଖକୁ ଗଲେ, ଠିକ୍ ଅଛି। ହରି ପାଖକୁ, ହରି ଯିଏକି ବହୁତ ପଜିଟିଭ୍, ଅପ୍ଟିମିଷ୍ଟିକ୍, ପ୍ରଭୁ ବିଶ୍ୱାସୀ ବହୁତ। ତ ସେ କ'ଣ କଲା, ସେ କହିଲା କି ଯାହା ହଉ, ଭଗବାନ ତାଙ୍କର ମଙ୍ଗଳ କରନ୍ତୁ ଆଉ ଆମ କାମଟା ହେଇଗଲା, ମୁଁ ବହୁତ ବହୁତ ଧନ୍ୟବାଦ ତାଙ୍କୁ ଦେବି ଏବଂ ମୁଁ ରିଏଲି ଗ୍ରେଟଫୁଲ୍, ମୁଁ କୃତଜ୍ଞତା ଜଣାଉଛି, ଠିକ୍ ଅଛି। ତ ରାଜା ବହୁତ ଖୁସି ହେଲେ କି ହଁ, ଯାହା ହଉ ଲୋକମାନେ ମାନେ ଅଛନ୍ତି କି ଯେଉଁମାନେ ରାଜାକୁ ବହୁତ ପ୍ରେଜ୍ କରୁଛନ୍ତି, ତାଙ୍କ କାମକୁ ମାନେ ତାଙ୍କୁ ଭଲ ପାଇବା ଦେଉଛନ୍ତି। ତ ନେକ୍ସଟ ସେ ଗଲେ ଶ୍ୟାମ ପାଖକୁ ରିଭ୍ୟୁ ନେବା ପାଇଁ, ଫିଡ଼ବ୍ୟାକ୍ ନେବା ପାଇଁ ଛଦ୍ମବେଶରେ। ସେ ତ ଚିହ୍ନି ପାରିଲାନି, ବଟ୍ କ'ଣ ହେଲା, ସେ କହୁଛି ହଁ, ରାଜାଙ୍କ ତ କାମ ଏଇଟା, ଆଉ ସେ ଏଇଟା କରିବେନି ତ କ'ଣ କରିବେ, ଠିକ୍ ଅଛି। ଆଉ ତାଙ୍କର କାମ ଏଇଟା, ଆଉ ମୋର ଏଇଟା ହେବାର ଥିଲା, ହେଇଗଲା ଆଉ, ଠିକ୍ ଅଛି। ସେ କୃତଜ୍ଞତା ତ ଜଣାଇଲେନି, ଠିକ୍ ଅଛି। ତ ରାଜା କ'ଣ ଏଠୁ ଭାବିଲେ, ରାଜା କ'ଣ ଭାବିଲେ କି ରାଜା ଭାବିଲେ କି ଯଦି ଜଣେ କୃତଜ୍ଞ ନୁହେଁ, then why should I be accountable? ମୁଁ କାହିଁ ଆକାଉଣ୍ଟେବଲ୍ ରହିବି? ହଉ ଭାଇ, ଯାହା ହେଉଛି ହଉ। ତ ନେକ୍ସଟ ଟାଇମ୍ ଯେତେବେଳେ କାମ ପଡ଼ିଲା, ହରିର ତ କାମ ହେଇଗଲା, ବଟ୍ ଶ୍ୟାମର କାମଟାକୁ ରାଜା ଟିକେ ଇଗ୍ନୋର ଟାଇପ୍ କଲେ, ଠିକ୍ ଅଛି। ବହୁତ ଲେଟ୍ ହେଲା, ଇଏ ହେଲା। ତ ଦେଖନ୍ତୁ, second time he was unsuccessful, ଠିକ୍ ଅଛି। ଲାଇଫ୍ରେ ବି ସେମିତି ହୁଏ, ଠିକ୍ ଅଛି। ଆମର ଯେଉଁ ଆତ୍ମା ଅଛି ନା, ଆମେ we are part of the ମାନେ ଅଲମାଇଟି ଗଡ଼୍ ହେଲା ତାଙ୍କ ପାର୍ଟ। ଆମ ଭିତରେ ଭଗବାନ, ଗଡ଼୍ is Omni present, ଠିକ୍ ଅଛି। ଆପଣ ନିଜ ଉପରେ ବିଶ୍ୱାସ କରିବେ, ତାମାନେ ଭଗବାନଙ୍କ ଉପରେ ବିଶ୍ୱାସ କରିବେ, ଠିକ୍ ଅଛି। ସେଇଟା ହିଁ କନେକ୍ସନ୍ ଅଛି। ଆଣ୍ଡ ଯଦି ନିଜ ଉପରେ ବିଶ୍ୱାସ କରିବେନି, ଦେନ୍ ଆପଣଙ୍କ ବ୍ରେନ୍ ଯେଉଁ ଅଛି, ମୁଁ ୟା ଉପରେ ଭିଡ଼ିଓ ଆଣିବି କି କେମିତି କାମ କରେ, କ'ଣ ହୁଏ, ତ ସେଇଟା ବି ସେମିତି ରିଆକ୍ଟ କରିବ। ଆପଣ ଯଦି ଗ୍ରେଟଫୁଲ୍ ରହିବେନି, ଠିକ୍ ଅଛି, ତାହେଲେ ଆପଣଙ୍କ ବଡ଼ି, ଆପଣଙ୍କ କାମ ହିଁ ସେମିତି ହେଇଯିବ କି କିଛି ଫରକ ହିଁ ପଡ଼ିବନି, ବାସ୍ ଆପଣ କରୁଥାନ୍ତୁ। ସେଥିପାଇଁ କୁହନ୍ତି being grateful is very important. Gratitude brings abundance. ଠିକ୍ ଅଛି, ଯେଉଁ ବି ଭଲ ଜିନିଷ ଅଛି ତାକୁ ଗ୍ରେଟଫୁଲ୍ ରହିଲେ ନା ସେଇ ଜିନିଷଟା ଆହୁରି ମଲ୍ଟିପ୍ଲାଏ ହେଇଯିବ, ମଲ୍ଟିପ୍ଲାୟର ଇଫେକ୍ଟ ଅଛି ୟାର। ୟା ଉପରେ ଗୋଟେ ଅଛି ହୁନା ଫିଲୋସଫି। ଠିକ୍ ଅଛି, ମୁଁ ହୁନା ଫିଲୋସଫିରେ ଗୋଟେ ନୂଆ ଆଣିବି ଭିଡ଼ିଓ, ଆଉ ଗୋଟେ ସିରିଜ୍ ଭାବୁଛି ଆଣିବି ଷ୍ଟାର୍ଟିଂରୁ। And stay tuned to this channel. Hope ଭଲ ଲାଗିଥିବ, କିଛି ଶିଖିପାରିଥିବେ। ଲାଷ୍ଟରେ ଏତିକି କହିବି କି ଯାହା ବି କିଛି ଭଲ ହେଉଛି ନା, just be grateful to God କି ଯାହା ହଉ ଭଗବାନ ଏଇଟା ହେଲା, because ସବୁ ଜିନିଷ ପଛରେ କିଛି ନା କିଛି ରିଜନ୍ ଥାଏ। ଆଣ୍ଡ ଏମାନେ ନିଜେ ଆପ୍ଲାଏ କରିଛନ୍ତି, ସେଥିପାଇଁ ସେମାନେ ନିଜ ଜୀବନର ଚରମ ମାନେ ବହୁତ ଟପ୍କୁ ପହଞ୍ଚିଛନ୍ତି। ଠିକ୍ ଅଛି, ସମସ୍ତେ କ୍ରିକେଟ୍ ଦେଖନ୍ତି, ବଟ୍ ଡିପ୍ ଇନସାଇଡ଼୍ କେହି ଜାଣିନାହାନ୍ତି। ଠିକ୍ ଅଛି, ତ I thought କି ଏଇ ଜିନିଷଟାକୁ ବାହାରକୁ ଆଣିବା ପାଇଁ ଚେଷ୍ଟା କରିଛି। ଆଣ୍ଡ ଆଶା କରୁଛି ଭଲ ଲାଗିଥିବ ଭିଡ଼ିଓଟି। ଆଣ୍ଡ ଧନ୍ୟବାଦ, ଏବଂ ସବସ୍କ୍ରାଇବ୍ କରିନେବେ, ବହୁତ ଭିଡ଼ିଓଜ୍ ମୁଁ ଆଣିବି ଆଉ ବହୁତ ଫିଲୋସଫିଜ୍ ଯେଉଁଟାକି ଆପଣଙ୍କ ଲାଇଫ୍ରେ ରିଏଲି ଆପ୍ଲିକେବଲ୍, ସେସବୁ ଜିନିଷ ବି ମୁଁ ଆଣିବି। ଅଲରେଡ଼ି ମୁଁ ବାୟୋରେ ଦେଖିଦେଇଥିବେ। ଠିକ୍ ଅଛି, I want to connect spirituality with success. ଠିକ୍ ଅଛି, ତ ସେଇ ଜିନିଷଟା ମୁଁ ଆଣିବାକୁ ଚାହିଁବି। ଆଣ୍ଡ ଯଦି ମୁଁ ଆପଣଙ୍କ ଲାଇଫ୍ରେ କିଛି ଭ୍ୟାଲୁ ଆଡ଼୍ କରୁଛି ତ ନିହାତି ଭାବେ ଲାଇକ୍ କରିବେ। ଧନ୍ୟବାଦ ଏବଂ all the best, happy reading.